ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଚାଲିଛି ଦୁର୍ଗା ପୂଜା। ବର୍ତ୍ତମାନ ଦୁର୍ଗା ପୂଜାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ବୁଲିବା ଚାଲିଛି। ଦୁର୍ଗା ପୂଜାର ବର୍ତ୍ତମାନ ମାହୋଲ ପୁରା ଭୁବନେଶ୍ୱରରେ ଦେଖନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଆମର ଭୁବନେଶ୍ୱର ଭିତରେ ଆମର ଫାୟାର ଷ୍ଟେସନ ରୋଡ଼ରେ ମୁଁ ଯାଉଛି। ଫାୟାର ଷ୍ଟେସନ ଭିତରକୁ ପଶିଲି, ତାପରେ ସେଠି ଗୋଟେ ଠାକୁର ପୂଜା ହେଇଛନ୍ତି ଦେଖିଲି। ଦେଖନ୍ତୁ, ରାସ୍ତା ପୁରା ସଜା ହେଇଛି, ମସ୍ତ ହେଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଦୁଇପଟେ ଲାଇଟ୍ ଲାଗିଛି। ଗାଡ଼ିରେ ତ ରଖିବା କଷ୍ଟକର, ତଥାପି ମୁଁ ଟିକେ ସୁଟିଂ କରିଦେଇକି ଯାଉଛି ରାସ୍ତାରେ। ଦେଖନ୍ତୁ, ହଁ, ଟିକେ ତଥାପି ଦେଖେଇ ହେଉନି, ବଡ଼ କଷ୍ଟ। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା ମୁଁ କରୁଛି, ତଥାପି ଚେଷ୍ଟାରେ ମୁଁ ସକ୍ସେସ୍ ହେଇପାରୁନି। ଯେତିକି ପାରୁଛି ଦେଖାଉଛି। ଆଉ ଗୋଟେ ଠାକୁର ମୁଁ ଆପଣଙ୍କୁ ଦେଖେଇଲି, ମା ଦୁର୍ଗା ପ୍ରଭୁ। ଦେଖନ୍ତୁ, ଭୁବନେଶ୍ୱରରେ ମୁଁ ବହୁତ ଜାଗାରେ ଆପଣଙ୍କୁ ବହୁତ ଦୁର୍ଗା ଫାଷ୍ଟରୁ ଦେଖେଇ ଚାଲିଛି ମେଢ଼ ସବୁ। ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି, ଷ୍ଟାଇଲିଷ୍ଟ ହେଇଛନ୍ତି। ଏ ହେଉଛି ଆମର ପୋଖରୀପୁଟ। ପୋଖରୀପୁଟରେ କେମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛନ୍ତି ପୋଖରୀପୁଟରେ। ଦୀପ ଲଗାଉଛନ୍ତି ଲୋକମାନେ ଆସିକି। ବଢ଼ିଆ ହେଇଛନ୍ତି ଠାକୁର ଦେଖନ୍ତୁ। ମା ଭୁଆଶୁଣୀ ପୂଜା କମିଟି କେତେ ବଢ଼ିଆ ହେଇଛନ୍ତି ଦେଖନ୍ତୁ, ପୁରା ବଢ଼ିଆ, ପୁରା ବୋବାଲ ଦୁର୍ଗା ପୂଜା ସମିତି। ଦେଖନ୍ତୁ, ସବୁ ସମିତି ମାନେ କଷ୍ଟ କରି ଦେଖନ୍ତୁ। ତାପରେ ଆସିଲୁ ଆମେ ରବି ଟକିଜ୍, ଟଙ୍କପାଣି ରୋଡ଼। ସେ ରୋଡ଼ ଉପରେ ଏଠି ବି ଠାକୁର ହୁଅନ୍ତି ସବୁ ବର୍ଷ। ଦେଖନ୍ତୁ, ଏଠି କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ଏଥର ପରମିସନ୍ ଦେଇନାହିଁ ବୋଧେ ପ୍ରଶାସନ, ସେଥିପାଇଁ ପରମିସନ୍ ମିଳିନାହିଁ। ମା ଦୁର୍ଗା ପ୍ରଭୁ ତୁମରି ପାଖରେ ସବୁ। ଏଥର ବର୍ଷା ବି ହେଇ ଚାଲିଛି ଭୁବନେଶ୍ୱରରେ ରେଗୁଲାର। ବର୍ତ୍ତମାନ ମୁଁ ଚଲେଇଛି ସୁଟିଂ ଆପଣଙ୍କୁ। ବଡ଼ଗଡ଼ ଆଇଲି, ବଡ଼ଗଡ଼ ଭିତରକୁ ଏଠି ଠାକୁର ହେଇଛନ୍ତି, କେତେ ବଢ଼ିଆ ହେଇଛନ୍ତି ପ୍ରଭୁ ଶିବ। ଶିବ ଏଠି ହେଇଛନ୍ତି ପ୍ରଭୁ। ଆରେ ବାପରେ, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପୂଜା ବହୁତ କଷ୍ଟରେ ଚାଲିଛି। ସବୁ ପୂଜା ମଣ୍ଡପକୁ ଯାଇ ଆପଣମାନଙ୍କୁ ଦେଖ। ପୁଣି ଆମେ ସେଠୁ ପଳେଇ ଆସିଲୁ ଗାଁ ଭିତରୁ ଆଉ ଗୋଟେ ଜାଗାକୁ, କାହିଁକିନା କଳ୍ପନା ଯିବ ଆମେ ସେ ରାସ୍ତାରେ ଦେଖିବା ଆଉ କେଉଁଠି ଠାକୁର ହେଇଛନ୍ତି। ଏଠି ବି ବଡ଼ଗଡ଼, ଏଠି ବି ଠାକୁର ହେଇଛନ୍ତି। ଦେଖିବା କେତେ ବଢ଼ିଆ ଦୋକାନ ବଜାର ହେଇଛି, ସବୁ ମସ୍ତ ହେଇଛି ସବୁ ଦୋକାନ ବଜାର। ଦେଖନ୍ତୁ, ବରା ମଟନ ଗୋଟେ ହେଇଛି ଏଠି। ଦେଖନ୍ତୁ, ପୁରା ଲାଇଟ୍ ଲାଗିଛି, ଜାମ୍ ହେଇଗଲାଣି ବର୍ତ୍ତମାନ, ପୁରା ବଢ଼ିଆ। ଦେଖନ୍ତୁ କେତେ ବରା ମଟନ ସ୍ପେଶାଲ, ବରା ମଟନ। ଆରେ ଭାଇ, ବରା ଖାଇବା ପାଇଁ ଲୋକ ପାଗଳା। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଲାଇଟ୍ ଲାଗିଛି। ଓହ, କି ଜାମ୍, ବୋବାଲିଆ ହେଇଛି ବର୍ତ୍ତମାନ। ଲାଇଟ୍ ଲାଗିଛି, ଡେକୋରେସନ୍ ମସ୍ତ ହେଇଛି, ଗେଟ୍ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗାଡ଼ି ରଖି ଦେଖିବା କଷ୍ଟକର, ତଥାପି ଠାକୁରଙ୍କୁ ଆମେ ଦେଖିଦେବା ନା ଆଉ। ଦର୍ଶକମାନଙ୍କ ପାଇଁ ଯେତେ କଷ୍ଟ ହଉ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ମୁଁ କଷ୍ଟ କରିବି, ଯେତେ କଷ୍ଟ ହଉ।
ଆପଣ ତ ଜାଣିଥିବେ କେତେ ରୋଜଗାର ହେଉଛି ୟୁଟ୍ୟୁବ୍ ଆଉ ଫେସବୁକ୍ରୁ। ମୁଁ ରୋଜଗାର ପାଇଁ କରୁନାହିଁ, ମୁଁ ଚଲେଇଛି, ମୋତେ ଭଲ ଲାଗେ, ମୁଁ କରୁଛି। ତେଣିକି ଯାହା ହେବ। ଆଉ ଆପଣ ଜାଣିପାରୁଥିବେ କେତେ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, ରୋଡ଼ ଉପରେ ଗାଡ଼ି ରଖି ସୁଟିଂ କରିବା କେତେ କଷ୍ଟ। ସେ ଭାଇ ଚଲାଉଛନ୍ତି, ମୁଁ ବସିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲି। ମାଲୋ ତୋତେ ଏଇଠି ଜୁହାର। ଏ ଭାଇ ଜଣେ ବସିକି କ'ଣ ଗୋଟେ ମୋବାଇଲ ଦେଖୁଛନ୍ତି, କ'ଣ ଗୋଟେ କରୁଛନ୍ତି। ପଳେଇବା ଆମେ ଆଉ, ଗାଡ଼ି ରଖିବା କଷ୍ଟ ହେଇଯିବ। ଏଠି ଟର୍ଣ୍ଣିଂ ଜାଗାଟା ନା, ଗାଡ଼ି ରଖିବା ବହୁତ କଷ୍ଟ ଏଠି। ପଳେଇ ଆସିଲୁ ଆମେ ଟିକେ ଆଗକୁ। ଚିଣ୍ଟୁ ଭାଇ ଗୋଟେ ଲାଗିଛି, ବୋର୍ଡ଼ ସବୁ ଲାଗିଛି ଏଠି। ଏଠି ଭାଇ କି ବ୍ୟସ୍ତ। ଏଠି ଗଣେଶ ପୂଜା ବି ହେଇଥିଲେ, ଦୁର୍ଗା ପୂଜା ବି ହୁଅନ୍ତି, ବହୁତ ବଢ଼ିଆ ହୁଅନ୍ତି ସେଠି ପୂଜା। ବଡ଼ ବଡ଼ ଏରିଆରେ ପୂଜା ମସ୍ତ ହୁଏ ଭୁବନେଶ୍ୱରରେ। ମୁଁ ପ୍ରାୟ ଯାଏ। ଗଣେଶ ଏଠି ହେଇଥିଲେ 62 ଫୁଟ ନା 63 ଫୁଟ ମୁଁ ଜାଣିନି, ମାନେ ହେଇଥିଲେ, କିନ୍ତୁ ବହୁତ ବଡ଼ ଗଣେଶ। ମୁଁ ପକେଇଥିଲି, ମୋର ଗୋଟେ 5 ମିନିଟ୍ 10 ମିନିଟ୍ ଭିତରେ ମୋର 25,000 ଭ୍ୟୁ ହେଇଯାଇଥିଲେ ଆମ ଚ୍ୟାନେଲ୍। ଆପଣ ଦେଖିବେ, 25,000 ଭ୍ୟୁ ହେଇଯାଇଥିଲେ ପୁରା। ଗଣେଶଙ୍କୁ ପକେଇଥିଲି, 25,000 ଭ୍ୟୁ ହେଇଥିଲା। ବଡ଼ଗଡ଼ ଆମ ଗୌରବ। ଯିବା, ଏଇଠି ଗୋଟେ ମନ୍ଦିର ଅଛି, ଏଇଠି ବି ପୂଜା ହେଉଛି ଏମିତି ଠାକୁର। ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଲାଗିଛି, କେତେ ସୁନ୍ଦର ହେଇଛି, ପୁରା ବୋବାଲ ମସ୍ତ ହେଇଛି। ଆରେ ଭାଇ, ପୁରା ଲାଇଟ୍ ଲାଗିଛି ଭୁବନେଶ୍ୱରରେ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ସୁନ୍ଦର ହେଇଛି, ବୋବାଲ। ଏଇଠି ଦେଖିବା, ଏଇଠି ଠାକୁର ମନ୍ଦିର ଅଛି ବିଜେଏମ୍ ସ୍କୁଲ ପାଖରେ, କଳ୍ପନା। ଏଇଠି ଠାକୁର ହେଇଛନ୍ତି, କିନ୍ତୁ ଯେହେତୁ ରାସ୍ତାରେ ଗାଡ଼ି, ତଥାପି ଚେଷ୍ଟା କରିବା ଠାକୁରଙ୍କୁ ଦେଖିବା ପାଇଁ। ଓହ, ଠାକୁର ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଟିକେ ଦେଖେଇ ହେବା କଷ୍ଟକର ନା, ଗାଡ଼ି ରଖି ହେବନି, ପଛରେ ଗାଡ଼ି ସବୁ ଜାମ୍ ହେଇଯିବ।
ତାପରେ ମୁଁ ଆସିଲି ରଙ୍ଗବଜାର। ରଙ୍ଗବଜାର ଗଲାବେଳକୁ ଟର୍ଣ୍ଣିଂରେ ଦେଖିଲି ଦୁଇଟା ବଜାର ଅଛି ରଙ୍ଗବଜାରରେ। ଗୋଟେ ବ୍ରିଜ୍ ଏପଟରେ ବଜାର ଅଛି, ଗୋଟେ ବ୍ରିଜ୍ ସେପଟରେ ବଜାର ଅଛି। ମୁଁ ତାଙ୍କୁ ପଚାରିଲି, ଭାଇ, ଏଠି କାରିଗର କିଏ କରିଛନ୍ତି ମାଆଙ୍କର ମୂର୍ତ୍ତି? ବହୁତ ବଢ଼ିଆ ହେଇଛି, ମାନେ ଏତେ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ମୁଁ ବି ଫଟୋ ଉଠେଇକି ଆଣିଛି, ଦେଖନ୍ତୁ, ଭିଡ଼ିଓ ବି କରିଛି। ଏତେ ବଢ଼ିଆ ପୂଜା, ଓହୋ, ପ୍ରଭୁଙ୍କ ଦର୍ଶନ ହେଇଗଲା ପ୍ରଭୁ। ଏ ବର୍ଷ ମୁଁ ଭୁବନେଶ୍ୱରରେ ବହୁତ ଜାଗା ବୁଲିଛି, ଗୋଟେ ଏରିଆ ମୁଁ ବୁଲିନି, ସେଟା ହେଉଛି ପଟିଆ ଡମଣା ଯାକେ ଯାଇଛି ମୁଁ। ତା ପରଟା ମୁଁ ଆଉ ଯାଇ କରିପାରିନି, ଯେହେତୁ ଜାମ୍ ରହିଲା ଭୁବନେଶ୍ୱର 3-4 ଦିନ, ଯିବା ଟିକେ କଷ୍ଟ ହେଇଗଲା। ତଥାପି ଗୋଟେ ଏପଟ ପୋଖରୀପୁଟ ପାଖରୁ ଭୁବନେଶ୍ୱର ଭିତରେ ଗୁଡ଼ାଏ ଜାଗାରେ ମୁଁ କରିଛି, ଚେଷ୍ଟା କରିଛି। ଦେଖନ୍ତୁ ଡେକୋରେସନ୍ ତାଙ୍କର କେମିତି ହେଇଛି, ସିମ୍ପଲ୍ ହେଇଛି, ପୂଜା ବି ସିମ୍ପଲ୍, ବହୁତ ସିମ୍ପଲ୍। ଦେଖନ୍ତୁ ତ ଗାଡ଼ି ମୋର ଥୁଆ ହେଇଛି, ଦେଖନ୍ତୁ ବ୍ରିଜ୍ ଉପରେ ଇଏ ସବୁ କପଡ଼ା ଲାଗିଛି, ଲିଚୁ ଲାଇଟ୍ ଲାଗିଛି। ରହିଲି, ନମସ୍ତେ।